ନେପାଳର ହିଂସାତ୍ମକ ପ୍ରତିବାଦ ପରେ ଦେଶ ଏକ ବଡ଼ ରାଜନୈତିକ ସଙ୍କଟର ସମ୍ମୁଖୀନ ହୋଇଥିଲା। କେପି ଶର୍ମା ଓଲିଙ୍କ ସମେତ ଅନେକ ବରିଷ୍ଠ ମନ୍ତ୍ରୀ ସେମାନଙ୍କ ପଦରୁ ଇସ୍ତଫା ଦେଇଥିଲେ। ଏହି ସମୟରେ ନେପାଳର ପରିସ୍ଥିତିରେ ଅନେକ ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳିଥିଲା। ହେଲେ ଏବେ ନେପାଳକୁ ନୂଆ ପ୍ରଧାନମନ୍ତ୍ରୀ ମିଳିଛି, ତାହା ପୁଣି ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ, ଯିଏକି ପ୍ରଥମ ମହିଳା ମୁଖ୍ୟ ବିଚାରପତି ମଧ୍ୟ ଥିଲେ। ସେ ଆଉ କେହି ନୁହନ୍ତି, ନେପାଳ ନୂଆ ଅନ୍ତରୀଣ ପ୍ରଧାନମନ୍ତ୍ରୀ ସୁଶୀଳା କାର୍କି। କାର୍କିଙ୍କ ନାଁରେ ମୋହର ବାଜିଛି। କାର୍କିଙ୍କ ନାଁ ଉପରେ ସମସ୍ତ ପ୍ରମୁଖ ରାଜନୈତିକ ଦଳ ଏବଂ ଜେନ୍ଜି ପ୍ରତିବାଦ ଗୋଷ୍ଠୀର ପ୍ରତିନିଧିମାନଙ୍କର ମଧ୍ୟ ସହମତି ଥିଲା। ଏବେ ଜେନ୍ଜି ପ୍ରତିବାଦକାରୀଙ୍କ ସମସ୍ତ ଦାବି ଗ୍ରହଣ କରାଯାଇଛି। ଶପଥ ଗ୍ରହଣ ଉତ୍ସବ ଆଜି ଅନୁଷ୍ଠିତ ହୋଇଥିଲା। ଅର୍ଥାତ୍ ରାଷ୍ଟ୍ରପତି କାର୍ଯ୍ୟାଳୟ ଅନୁଯାୟୀ ନେପାଳ ଅନ୍ତରୀଣ ପ୍ରଧାନମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବ ସେପ୍ଟେମ୍ବର 12 ତାରିଖ ରାତି 9ଟାରେ ଅନୁଷ୍ଠିତ ହୋଇଥିଲା। ଏହି ମନ୍ତ୍ରୀମାନେ ନେପାଳରେ ମଧ୍ୟ ଶପଥ ନେଇପାରନ୍ତି। ସେ ହେଉଛନ୍ତି ସ୍ୱରାଷ୍ଟ୍ର ମନ୍ତ୍ରୀ ବାଲାନନ୍ଦ ଶର୍ମା ପାଉଡେଲ, ନେପାଳୀ ସେନାର ପୂର୍ବତନ ଜେନେରାଲ, ଜଳସମ୍ପଦ ମନ୍ତ୍ରୀ କୁଳମାନ ଘିସିଙ୍ଗ, ଆଇନ ମନ୍ତ୍ରୀ ଓମପ୍ରକାଶ ଆଜିଆଲ ମଧ୍ୟ ଶପଥ ନେବାର ବ୍ୟବସ୍ଥା ମଧ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।